ଆଜିର ହେଲା ଆପଣମାନେ ଦେଖୁଛନ୍ତି ଆଜି ଜନସମ୍ପର୍କ ସମାବେଶ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀକି 25 ବର୍ଷ ଦଳର 25 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ବିକାଶ 25 ବର୍ଷ ଭିତରେ ସେ ଜନସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁ ସେ ବର୍ତ୍ତମାନ ପ୍ରୟାସ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ସମାବେଶର ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି, ଜଣେ ବାପାଙ୍କର ଦୁଇଟି ପୁଅ ଥିଲେ ବି ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବାପା ଜଣେ, ଘରର ମୁରବୀ ଜଣେ। ତେଣୁ ମୁରବୀ ହେଲେ ନବୀନ ପଟ୍ଟନାୟକ। ତାଙ୍କ ବାର୍ତ୍ତାକୁ ଯିଏ ଯେଉଁ ଢଙ୍ଗରେ ପହଞ୍ଚୁ, ଅବଶ୍ୟ କେଉଁ ପୁଅର ମନ ଦୁଃଖ ହୋଇପାରେ, କେଉଁ କର୍ମୀର ମନ ଦୁଃଖ ହୋଇପାରେ, ସେ ତାର କଥାଟାକୁ ପରିପ୍ରକାଶ କରନ୍ତି, ସେଇଟାକୁ ଏତେ ଆମେ ଗୁରୁତ୍ୱ ଦିଆଯାଏନି। ଗୁରୁତ୍ୱ ଦିଆଯାଏ ସଂଗଠନକୁ ଏବଂ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ତାଙ୍କ ବାର୍ତ୍ତାକୁ ଘରେ ଘରେ ବିକାଶର ବାର୍ତ୍ତାକୁ ପହଞ୍ଚିବା ପାଇଁ ଆମର ଏଇ ଯେଉଁ ପ୍ରୟାସ ପୁରୀ ସଦର ବ୍ଲକରେ, ଏ ପୁରୀ ସଦର ବ୍ଲକରୁ ଆଜି ଆରମ୍ଭ ହେଲା। ଏହା ଏଣ୍ଟାୟାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଘରେ ଘରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆମର କିଛି ତ୍ରୁଟି ଥିବା ଲାଗି ଆମେ ଗତ ନିର୍ବାଚନରେ ଜେନେରାଲ ଇଲେକ୍ସନରେ ଆମେ ହାରିଛୁ। ସାଙ୍ଗଠନିକ ଦୁର୍ବଳତା ହେଉ କି ଆମର ଅନ୍ୟାନ୍ୟ କିଛି ଅନ୍ତର୍ନିହିତ ଦୁର୍ବଳତା ହେଉ, ସେଥିପାଇଁ ଯେହେତୁ ଆମେ ହାରିଛୁ, ଜନସାଧାରଣଠୁ କିଛି ମାତ୍ରାରେ ଦୂରେଇଛୁ ବୋଲି ହାରିଛୁ, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେଥିରେ ବାସ୍ତବତା ଅଛି। ତେଣୁ ସଂଗଠନକୁ ସୁଦୃଢ଼ କଲେ ଆଗାମୀ 2024ରେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରାଯିବ। ସେଥିପାଇଁ ଆଜିର ଏ ପ୍ରୟାସ। ଯିଏ ବି ଯେଉଁଠି ଥାଆନ୍ତୁ ସମସ୍ତେ ବିଜୁ ଜନତା ଦଳ ପାଇଁ ସଂଗଠନ କରୁଛନ୍ତି, ଏହା ହେଉଛି ମୂଳ ଲକ୍ଷ୍ୟ। ନବୀନ
ସେ ଚର୍ଚ୍ଚା ସତ ନା ମିଛ ଆଜ୍ଞା?
ସେ କଥାଟାକୁ ମୁଁ କହିପାରିବିନି, କିନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରୁଛୁ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବୁ ବିଜୁ ଜନତା ଦଳକୁ। ଆମେ ତ ଗରିବ ଲୋକଙ୍କ ପାଇଁ ନେବା ପାଇଁ ଆଜିର ପ୍ରୟାସ ଆରମ୍ଭ କରୁଛୁ। ଏହା ହିଁ ଯେଉଁ ବ୍ରହ୍ମଗିରି ବିକାଶ ମଞ୍ଚ, ମୁଁ ପ୍ରଥମରୁ କହିଛି, ଏହା ଜନସାଧାରଣଙ୍କର ଶାଣିତ ସ୍ୱର ହିସାବରେ ଏ ସମସ୍ତ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ଯାଏଁକେ ତାର ଦାବି ରଖିବ ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା କରୁଛନ୍ତି ସେଥିରେ ସେ ସାମିଲ ହେବ।